ଖାଲି ପନିପରିବା ଖାଇକି ବୋର୍ ହେଉଥିଲେ କିମ୍ବା ଭେଜ୍ ଦିନମାନଙ୍କରେ କିଛି ସ୍ପେଶାଲ୍ ବନେଇବାକୁ ଇଚ୍ଛା ହେଲେ ଏମିତି ତରକାରୀ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଏ ତରକାରୀକୁ ମୁଁ ବିନା ଟମାଟୋ ଦେଇକି ବନେଇଛି, ଘରେ ଥିବା କିଛି ବେସିକ୍ ମସଲା ୟୁଜ୍ କରିକି ବନେଇଛି। ତ ଆପଣ ଏଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଠିକ୍ ଏଇ ପ୍ରୋସେସରେ ନିଶ୍ଚୟ ଥରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଭଲକି ଧୋଇକି ଚୋପା ଛଡ଼େଇ ଦେଲା ପରେ ଆକୁ ରଫଲି ଏମିତି କାଟିକି, ଛୋଟ ଛୋଟ କାଟିକି ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଟାକୁ ଆମେ ବାଟିବା। ତ ଛୋଟ ଛୋଟ କାଟିକି ଦେବା। 2-3 ଚାମଚ ପାଖାପାଖି ଏଠି ପାଣି ଦେବା। ବେଶୀ ପାଣି ବିଲକୁଲ ଏଠି ୟୁଜ୍ କରିବାନି। ଆଳୁଟା ବାଟିବାକୁ ଯେତିକି ପାଣି ଦରକାର ସେତିକି ପାଣି ଦେବେ। ତାପରେ ଆକୁ ଚିକଣ କରି ବାଟିଦେଲା ପରେ ମୁଁ ଏଠି ଗୋଟେ ଛଣାରେ ଏଟାକୁ ଛାଣି ଦେଉଛି। ତାର ଖଦଡ଼ ଅଂଶଟା ଆମେ ବାହାର କରିଦେବା, ଏଠି ୟୁଜ୍ କରିବାନି। ତ ଏଠି ଦେଖନ୍ତୁ, ଏ ଛଣା ସାହାଯ୍ୟରେ ଭଲକି ଛାଣିଦେବେ। ଭଲକି ଯଦି ବାଟିଦେବେ ନା, ତାର ବେଶୀ ବି ଖଦଡ଼ ବାହାରିବନି। ତ ଏଠି ଦେଖନ୍ତୁ, ଏ ଜୁସ୍ଟା ଏଠି ରଖିବା। ଆଳୁକୁ ଟିକେ ରଖିଲା ପରେ କଳା ହେଇଯାଏ, ତ ଆମେ ସାଙ୍ଗେ ସାଙ୍ଗେ ଏଇଟା ୟୁଜ୍ କରିବା। ଟିକେ ସାଙ୍ଗେ ସାଙ୍ଗେ ଏଇଟା ବେଶୀ ସମୟ ବିଲକୁଲ ରଖିବାନି, ଟିକେ ସାଇଡ଼ରେ ରଖିଦେବା। ତ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ଗୋଟେ ବଡ଼ ବାଉଲଟେ ମୁଁ ନେଇଛି। ଏଠି ଦେଖନ୍ତୁ, ଗୋଟେ କପ୍ର ମୁଁ ଏଠି ବେସନ ନେଉଛି। 160 ଗ୍ରାମର ବେସନ ଅଛି ଏଇଟା। ତ ବେସନ ଦେଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ହଳଦୀ ଗୁଣ୍ଡ ଦେଖନ୍ତୁ, 2 ପିଞ୍ଚ ପାଖାପାଖି ହଳଦୀ ଗୁଣ୍ଡ, ଟିକେ ବେସନ ପାଇଁ ଯେତିକି ଦରକାର ସେତିକି ଏଠି ଦେବା। ଆଉ ଗୋଟେ ଛୋଟ ଚାମଚ ଜୁଆଣିକୁ ମୁଁ ଏମିତି ହାତରେ କ୍ରସ୍ କରି ପକାଉଛି। ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଜୁଆଣିର ଆଉ ଡାଇଜେଷ୍ଟରେ ବି ଆମକୁ ହେଲ୍ପ କରିବ। ଆଉ ଏଠି ଗୋଟେ ଛୋଟ ଚାମଚ ଘିଅ ମୁଁ ଦେଉଛି। ଘିଅ ବଦଳରେ ଆପଣ ଚାହିଁଲେ ରିଫାଇନ୍ ତେଲ ବି ଏଠି ଗୋଟେ ଛୋଟ ଚାମଚ ଦେଇପାରିବେ। ଆଉ ହାତରେ ଆକୁ ଭଲକି ମିକ୍ସ କରିବା। ଟିକେ ଗୋଟେ ମିନିଟ୍ ପାଖାପାଖି ଟିକେ ମିକ୍ସ କରିଦେବା। ଏଠି ମିଶିଗଲା ପରେ ଆମେ କ'ଣ କରିବା, ଯେଉଁ ଜୁସ୍ଟା ରଖିଥିଲେ ସେଇଟା ଏଇଟା ଦେଇକି ଆମେ ଏଇଟାକୁ ଚକଡ଼ିବା। ଆଉ ଟିକେ ଟିକେ ଦେଇକି ଚକଡ଼ିବେ, ଗୋଟେ ଗୋଟେ ଚାମଚ ପାଖାପାଖି ଦେଇକି ଚକଡ଼ିବେ, ଏକାଥରେ ସବୁ ଦେଇଦେବେନି। ଆମକୁ ବେଶୀ ପାଣିଆ ଡୋ ଏଇଟା ବନେଇବାର ନାହିଁ। ତ ଏଠି ଦେଖନ୍ତୁ, ଆଉ ଏ ଆଳୁର ଜୁସ୍ଟା ଦେଲେ ଏଇଟା ପୁରା ସଫ୍ଟ ହେବ ଆଉ ଟେଷ୍ଟ ବି ଭଲ ଆସିବ। ଏଠି ଦେଖନ୍ତୁ, ଏମିତି ହିଁ ଡୋ ହେବ, ବେଶୀ ଆଠୁ ପାଣିଆ କରିବେନି, ତ ଏମିତି ହିଁ ରହିବ। ଏଠି ଦେଖିପାରୁଥିବେ, ଏମିତି ହିଁ ରହିବ। ଦେଖନ୍ତୁ, ଏତିକି ଆଉ ଗୋଟେ ଛୋଟ ଚାମଚ ପାଖାପାଖି ମୋର ବଳିଗଲା। ଆକୁ ଆପଣ ଆଉ ଯେଉଁଠି ବି ୟୁଜ୍ କରିପାରିବେ, ତରକାରୀରେ ଦେଇପାରିବେ, ନାଇଁ ତ ଆପଣ ଯେଉଁ ଫେସ୍ ପ୍ୟାକ୍ ବନାଉଛନ୍ତି ବି ତା ଦେହରେ ବି ଏଟାକୁ ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ ରେଜଲ୍ଟ ଦେବ। ଏଠି ଦେଖନ୍ତୁ, ଏଇ ଯେଉଁ ବେସନଟା ରହିଲା, ଏମିତି ଛୋଟ ଛୋଟ ବଢ଼ି ଟାଇପ୍ର ଆମେ ଛୋଟ ଛୋଟ ଏମିତି କରିବା। ଆଉ ଗୋଲ ଗୋଲ ବିଲକୁଲ କରିବେନି, ଏମିତି ହିଁ କରିବେ। ତରକାରୀରେ ବହୁତ ହି ବଢ଼ିଆ ଦେଖାଯିବ। ଏଠି ଦେଖିପାରୁଥିବେ, ମୁଁ ଯେମିତି ବନେଇ ଦେଇଛି ଏଠି ସବୁ ଯାକ। ଏଇଠି ମୁଁ ଗୋଟେ କଡ଼େଇରେ ତେଲ ଏଠି ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗରମ କରିଦେଇଥିଲି। ତେଲଟା ଗରମ ହେଲା ପରେ ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ କରିକି ଏଇଟା ପକାଇବେ, ବେସନର ବଡ଼ି ଯାକ ପକାଇବା। ଆଉ ଲୋ ଫ୍ଲେମ୍ରେ ହିଁ ପକାଇବେ। ଯଦି ମିଡ଼ିୟମ୍ ଫ୍ଲେମ୍ କରିବେ, ତେଲଟା ବେଶୀ ତାତିକି ଥିବ ଆଉ ଏଇଟା ପକଉ ପକଉ ଆପଣ ସବୁ ପକାଇବା ଭିତରେ ସେ ତଳ ଗୁଡ଼ା ପୋଡ଼ିଯାଇଥିବ। ତ ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ପକାଇବେ। ତାପରେ ଆଡ଼ଜଷ୍ଟ କରିକି ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ଏଇଟା ଆମେ ଛାଣିବା। ବେଶୀ ତେଲ ଏଠି ପକାଇବା ଦରକାର ନାହିଁ, ବଡ଼ିଟା ଖାଲି ଛାଣି ହେଲା ଭଳିଆ ଆମେ ତେଲ ଦେବା। ଏଠି ଦେଖିପାରୁଥିବେ, ଏପଟ ସେପଟ ଓଲଟେଇକି ଏମିତି ଲାଇଟ୍ ଗୋଲ୍ଡେନ୍ କଲର୍ ଯେତେବେଳେ ହେଇଯିବ, ଆମେ କ'ଣ କରିବା, ତାକୁ ବାହାର କରିଦେବା। ଏଠି ଦେଖିପାରୁଥିବେ, ମୁଁ ଏଠି ସବୁ ଯାକ କରିକି ବାହାର କରିଦେଉଛି। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି। କିନ୍ତୁ ମୁଁ ଏଠି ଆଉ ଯେତିକି କରିଥିଲି ସବୁ ବାହାର କରିଦେଲି। କଡ଼େଇରୁ ଏକ୍ସଟ୍ରା ତେଲ ସବୁ ବାହାର କରିଦେବା। 3-4 ଚାମଚ ଭଳିଆ ତେଲ ମୁଁ ଏଠି ରଖିଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ଏଠି ମୁଁ ତେଜପତ୍ର ଗୋଟେ, ଆଉ ଗୋଟେ ଡାଲଚିନି, ଗୋଟେ ଗୁଜୁରାତିକି ଟିକେ ଛଡ଼େଇକି ପକେଇଛି, ଆଉ ଗୋଟେ ଶୁଖିଲା ଲଙ୍କା, ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଜିରାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଆଉ ଜିରାଟା ଟିକେ ଫୁଟି ଆସିଲା ଭଳିଆ ହେଲେ ଆମେ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କାଟିକି ରଖିଥିଲି, ତ ସେଇଟା ଏଠି ପକାଇ ଦେଉଛି। ଆକୁ ଟିକେ ଗୋଳେଇ ଦେବା। ପିଆଜକୁ ଜଷ୍ଟ ଟିକେ ଗୋଳେଇ ଦେଲା ପରେ ଏଠି ଦେଖନ୍ତୁ, 4ରୁ 5 କେଲା ପାଖାପାଖି ରସୁଣକୁ ଚୋପା ଛଡ଼େଇକି ମୁଁ ରଖିଥିଲି, ଏମିତି ଗୋଟା ଏଇଠି ପକାଇଦେବା ରସୁଣକୁ। ତ ଆକୁ ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ପିଆଜଟାକୁ ଭାଜିବା। ଏଠି ମିଡ଼ିୟମ୍ ଫ୍ଲେମ୍ କରିକି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଆଡ଼ଜଷ୍ଟ କରିକି ଏଇଟା ଭାଜିବେ। ପିଆଜଟା ଯେମିତି ଭଲସେ ଟିକେ ଜରିବ। ଏଠି ଦେଖିପାରୁଥିବେ, ପିଆଜ ଏମିତି ହିଁ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ ପିଆଜଟାକୁ। ତାପରେ ଏଠି ଦେଖନ୍ତୁ, 2 ଛୋଟ ଚାମଚ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଉଛି। ତ ଏଠି ଚାହିଁଲେ ଆପଣ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟିକି ପକାଇ ପାରିବେ। ତ ମୁଁ ଏଠି କଞ୍ଚା ଲଙ୍କାର ପେଷ୍ଟ ଏଠି ୟୁଜ୍ କରୁଛି ରାଗ ପାଇଁ। ତ ଏଟାକୁ ଆମେ ଗୋଳେଇ ଦେବା ଟିକେ। ଗୋଳେଇଲା ପରେ ଏଠି କିଛି ମସଲା ଗୁଣ୍ଡ ପକାଇବା। ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ ଦେଲି, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଛୋଟ ଚାମଚ ଏଠି ଦେବା। ଏଠି ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ ମୁଁ ଦେଉଛି।
ଆଉ ଏଠି ମିଟ୍ ମସଲା ମୁଁ ଗୋଟେ ଛୋଟ ଚାମଚ ଦେଉଛି। ମିଟ୍ ମସଲା ଜାଗାରେ ଆପଣ ଚାହିଁଲେ କିଚେନ୍ କିଙ୍ଗ ମସଲା ବି ଏଠି ୟୁଜ୍ କରିପାରିବେ। ତାକୁ ଲୋ ଫ୍ଲେମ୍ କରିବେ, ବିଲକୁଲ ଏଠି ହାଇ ଦେବେନି, ନାଇଁ ତ ମସଲା ଗୁଣ୍ଡ ସବୁ ପୋଡ଼ିଯିବ। ଲୋ ଫ୍ଲେମ୍ରେ ଭଲ କି ୟାକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏଠି ଲୁଣଟା ଭୁଲି ଯାଇଥିଲି ସେଠି ପକାଇବା ପାଇଁ, ତ ଏଠି ମୁଁ ଲୁଣ ପକାଉଛି। ଆପଣ ସେଠି ମସଲା ଗୁଣ୍ଡ ପକାଇଲା ବେଳେ ବି ଲୁଣ ପକାଇକି ୟାକୁ ଭଲକି ଗୋଳେଇ ଦେବେ। ଗୋଳେଇଲା ପରେ ଏଠି 2-3 ଚାମଚ ପାଖାପାଖି ପାଣି ଦେବା, ଯେମିତିକି ମସଲାଟା କଷିବା ପାଇଁ ଆମକୁ 3-4 ଚାମଚ ପାଖାପାଖି ପାଣି ଦେବେ। ଏଠି ଦେଇକି ଲୋ ଫ୍ଲେମ୍ରେ ଏଟାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ପୁରା ମସଲାଟାକୁ କଷିବା। 2-3 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ଏଠି ଦେଖନ୍ତୁ, ତେଲ ପୁରା ମସଲାରୁ ମୋର ବାହାରି ଆସିଲାଣି। ଏଠି ଭଲ କି ମସଲା କଷି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଏଠି 2 କପ୍ ପାଖାପାଖି ମୁଁ ଏଠି ପାଣି ଦେଇଦେଉଛି। ମୁଁ ଏଠି 2 କପ୍ ହିଁ ପାଣି ଦେଇଛି। ଆପଣ ଗ୍ରେଭିଟା ଆପଣଙ୍କ ହିସାବରେ କମ୍ ବେଶୀ ଟିକେ କରିପାରିବେ। ଏଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ମୁଁ ଚାଟ୍ ମସଲା ଦେଉଛି। ଚାଟ୍ ମସଲା ନଥିଲେ ଆପଣ ଏଠି ଆମଚୁର ପାଉଡ଼ର ଦେଇପାରିବେ। ଯେହେତୁ ଆମେ ତରକାରୀରେ ଟମାଟୋ ୟୁଜ୍ କରିନେ, ତ ଏଠି ଚାଟ୍ ମସଲା କି ଆମଚୁର ପାଉଡ଼ର ନିଶ୍ଚିନ୍ତ ପକାଇବେ। ତରକାରୀର ଫ୍ଲେଭର୍ ବି ପୁରା ଚଟପଟା ଆସିବ, ବହୁତ ହି ଟେଷ୍ଟି ଲାଗିବ। ପାଣିଟା ପୁରା ଟକମକେଇ ଫୁଟିଲା ପରେ ଆମେ ଏଇଠି ପକୋଡ଼ା ସବୁ ପକାଇଦେବା। ପକାଇ ଦେଇକିରି ଆକୁ ଟିକେ ଗୋଳେଇ ଦେଇକିରି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ କ'ଣ କରିବା, ଆକୁ କଭର୍ କରିକିରି 5ରୁ 7 ମିନିଟ୍ ପାଖାପାଖି ଛାଡ଼ିଦେବା। ଏଠି ଦେଖିପାରୁଥିବେ, 7ରୁ 8 ମିନିଟ୍ ପାଖାପାଖି ମୁଁ ଏଟାକୁ ଛାଡ଼ି ଦେଇଥିଲି। ଏଟା ଭଲ କି ତା'ର ପକୋଡ଼ାରେ ମସଲାର ଫ୍ଲେଭରଟା ଭଲ କି ମିଶିଯିବ। ତ ଏଠି ଦେଖିପାରୁଥିବେ, ପକୋଡ଼ା ପୁରା ଗୋଟା ଗୋଟା ଅଛି, ବିଲକୁଲ ବି ମିଳେଇନି। ସାଧାରଣତଃ ଆମେ ଯେତେବେଳେ ବେସନ ତରକାରୀ କରିଥାଉ, ଲାଷ୍ଟକୁ ପକୋଡ଼ାକୁ ପକାଇଥାଉ ମିଳେଇ ଯାଇଥାଏ ବୋଲି, ତ ଏଠି ବିଲକୁଲ ବି ଏଇଟା ମିଳେଇବନି। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇ ଏଠି 1/4 ଟି ସ୍ପୁନ୍ ଭଳିଆ ଗରମ ମସଲା ଦେଇଦେଉଛି। ଅଳ୍ପ ଗରମ ମସଲା ଦେବେ, ବିଲକୁଲ ଗରମ ମସଲା ବେଶୀ ଦରକାର ନାହିଁ ଏଠି, ତ ଟିକେ ଦେବେ। ଏଠି ଆପଣଙ୍କୁ ମୁଁ ଗୋଟେ ବେସନ ଦେଖାଉଛି, ପୁରା ଦେଖିପାରୁଥିବେ ପୁରା ପରଫେକ୍ଟ ଅଛି। ପାଟିକି ବି ବହୁତ ହି ଟେଷ୍ଟି ଲାଗିଥାଏ ଏଇଟା ଖାଇବା ପାଇଁ। ତ ରୁଟି ଭାତ ଯେଉଁଥିରେ ବି ଆପଣ ଏଇଟା ଖାଇବେ ନା, ବହୁତ ହି ବଢ଼ିଆ ଲାଗିବ। ତ ଆପଣ ଏଇ ପ୍ରୋସେସ୍ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋ ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.